ବିଜେପି ଦଳ କେବଳ ଦଙ୍ଗା ଆଉ ହିଂସାକୁ ବିଶ୍ୱାସ କରେ। ବିଜେପି ଦଳ ଏବଂ ଆରଏସ୍ଏସ୍ ଏମାନେ ହିନ୍ଦୁ ନୁହନ୍ତି। ଏବଂ ବିଶେଷ କରି ମୋହନ ମାଝୀଙ୍କୁ ଅନୁରୋଧ, ଆପଣ ନିଜର ସତୀତ୍ୱ ପରୀକ୍ଷା କରନ୍ତୁ। ଯେଉଁଭଳି ଭାବରେ ମହାମହିମ ରାଜ୍ୟପାଳ ତାଙ୍କ ପୁଅ ଯିଏକି ଜଣେ ଗୋଟେ ରାଞ୍ଚିର ହାର୍ଡ଼କୋର କ୍ରିମିନାଲ, ତାକୁ ଆଣିକି ଗେଷ୍ଟ ହାଉସ୍ରେ ରଖିକିରି ଏବଂ ଓଡ଼ିଆ ଅଫିସରଙ୍କୁ ବୈକୁଣ୍ଠ ପ୍ରଧାନକୁ ଯେଉଁଭଳି ଭାବରେ ରାତି ଅଧରେ ଉଲଗ୍ନ କରି ମାଡ଼ ମାରିବା, ଏଇଟା କ'ଣ ଆଜ୍ଞା ଓଡ଼ିଆ ଅସ୍ମିତା? ବିଜେପି ଦଳ କେବଳ ଦଙ୍ଗା ଆଉ ହିଂସାକୁ ବିଶ୍ୱାସ କରେ ଏବଂ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଯେଉଁ କଥା ଦେଇଥିଲେ, ବାସ୍ତବରେ ବିଜେପି ଦଳ ଏବଂ ଆରଏସ୍ଏସ୍ ଏମାନେ ହିନ୍ଦୁ ନୁହନ୍ତି। ଏମାନେ ହିନ୍ଦୁ ଜାତିକୁ ବଦନାମ କରନ୍ତି। ହିନ୍ଦୁ ଯିଏ ପ୍ରେମ ଆଉ ଅହିଂସାର ବାର୍ତ୍ତା ଦିଏ, ତାକୁ ଇଏ କିଭଳି ଭାବରେ ରାଜ୍ୟପାଳ ତାଙ୍କ ପୁଅ ମାଧ୍ୟମରେ ତାହା ଜଣାଇ ଦେଇଛନ୍ତି। ଆଜ୍ଞା, ଦୁର୍ଭାଗ୍ୟର ବିଷୟ, ମୋହନ ମାଝୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଏଠି ଗୁଙ୍ଗି କଣ୍ଢେଇ, କେବଳ ମାନେ କଥା କହୁଥିବା କଣ୍ଢେଇ ଜଣେ, ଏବଂ କଣ୍ଢେଇକୁ ଯେତିକି ଚାବି ଦିଆଯିବ ସେ ସେତିକି କଥା କହିବ। ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସେ ନିଜେ ଯଦି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଡିଜି ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କ ପୁଅ ନାଁରେ ମକଦ୍ଦମା ରୁଜୁ କରନ୍ତୁ ଏବଂ ତାକୁ ଜେଲରେ ପଠାନ୍ତୁ। ତାହେଲେ ଏଭଳିଆ ନୃଶଂସ କ୍ରିମିନାଲ ଗଭର୍ଣ୍ଣରକୁ ଓଡ଼ିଶାରୁ ତୁରନ୍ତ ବରଖାସ୍ତ କରନ୍ତୁ। ଗଭର୍ଣ୍ଣରଙ୍କ ପୁଅ ତାଙ୍କ ବିଜେପି ଦଳର, ସେ ଯେଉଁଭଳି ଭାବରେ କାଣ୍ଡ କରିଛନ୍ତି, ଗୋଟେ ଓଏସ୍ ଅଫିସରକୁ ତାକୁ ନେଇକରି ଉଲ୍ଲଗ୍ନ କରି ମାଡ଼ ମାରିବା, ତାହା ଗୋଟେ ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଏବଂ ବିଶେଷ କରି ମୋହନ ମାଝୀଙ୍କୁ ଅନୁରୋଧ, ଆପଣ ନିଜର ସତୀତ୍ୱ ପରୀକ୍ଷା କରନ୍ତୁ, ନଚେତ୍ ଆପଣ ଏ ଗାଦିରେ ବସିବାର କୌଣସି ଅଧିକାର ନାହିଁ। ଆପଣ ତୁରନ୍ତ ରିଜାଇନ୍ କରନ୍ତୁ।
ଓଡ଼ିଶା ସରକାରରେ କାର୍ଯ୍ୟରତ ଏଏସ୍ଓ ବୈକୁଣ୍ଠ ପ୍ରଧାନ, ଯିଏକି ପୁରୀ ଗଭର୍ଣ୍ଣର ହାଉସ୍ର ଦାୟିତ୍ୱରେ ଥିଲେ, ସେଠାରେ ଗଭର୍ଣ୍ଣରଙ୍କର ସୁପୁତ୍ର କହିବି ନା କୁପୁତ୍ର କହିବି, ଏ ଗଭର୍ଣ୍ଣରଙ୍କର ପାଞ୍ଚ ଗଭର୍ଣ୍ଣର ଏବଂ ଗଭର୍ଣ୍ଣରଙ୍କ ପୁଅ ଏବଂ ତାଙ୍କ ସହିତ 5 ଜଣ ମିଶି ଯେଉଁଭଳି ଭାବରେ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ମାରିଦେବାକୁ ଧମକ ଦେଉଥିଲେ ଏବଂ ମାରିଦେବାକୁ ଉଦ୍ୟମ ମଧ୍ୟ କରୁଥିଲେ, ସିଏ ବାଇଚାନ୍ସ ବଞ୍ଚିଗଲେ ଏବଂ ସେ ଲିଖିତ ଆକାରରେ ଶାଶ୍ୱତ ମିଶ୍ରଙ୍କୁ ଜଣାଇଛନ୍ତି। ଶାଶ୍ୱତ ମିଶ୍ର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଦେଲେ ନାହିଁ। ତାଙ୍କଠାରେ ଓଡ଼ିଆ ରକ୍ତ ପ୍ରବାହିତ କି ନାହିଁ ମୁଁ ଆଶ୍ଚର୍ଯ୍ୟ ହେଉଛି। ସଚିବାଳୟରେ ଯେଉଁ ୱାର୍କର୍ସ ୟୁନିୟନ ଅଛି ସେମାନେ ବି ନୀରବ। ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଥିଲେ, ଆହ୍ୱାନ ଦେଉଥିଲେ, କି ଓଡ଼ିଆ ଅସ୍ମିତା? ଜଣେ ଓଡ଼ିଆ ଅଫିସର ମାଡ଼ ଖାଉଛି ଜଣେ ଝାଡ଼ଖଣ୍ଡୀ ଠାରୁ, ସିଏ ଗଭର୍ଣ୍ଣର ପୁଅ ହେଇଗଲେ ବୋଲି ଓଡ଼ିଆ ଅଫିସରଙ୍କୁ ବାଡ଼େଇବେ, ଏ କଥା କୌଣସି ଓଡ଼ିଆ ସହ୍ୟ କରିପାରିବ ନାହିଁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନ କରିବ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଆରେଷ୍ଟ ନ ହୋଇଛନ୍ତି, ତାଙ୍କ ଉପରେ ଦଣ୍ଡ ବିଧାନ ନ ହୋଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।